Friends, welcome to Study. ଇ ଷ୍ଟଡ଼ିରେ ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ବଡ଼ ନିଯୁକ୍ତି ଆସିଛି, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ଯେଉଁଟାର କି 210ଟି ପୋଷ୍ଟ ରହିଛି। ଆପଣମାନେ ଏମିତି ଆମ ସହିତ ଯୋଡ଼ି ହେଇଥାନ୍ତୁ, ମୁଁ ସବୁବେଳେ ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କ ସହିତ ପହଞ୍ଚାଇବି ଏବଂ OSSCର ସିଲାବସ୍ ୱାଇଜ୍ ମୁଁ ଆପଣଙ୍କୁ ମ୍ୟାଥ୍, ସାଇନ୍ସ, ରିଜନିଂ ପାଇଁ କମ୍ପଲସରି ଭିଡ଼ିଓ ପୋଷ୍ଟ କରିବି। ଆଉ ଆପଣଙ୍କ ଭଲ ପାଇବା ରହିଲେ ମୁଁ ଏମିତି କଣ୍ଟିନ୍ୟୁସଲି ଭିଡ଼ିଓ ପ୍ରସ୍ତୁତ କରୁଛି। ନିରନ୍ତର ପ୍ରଚେଷ୍ଟା କଲେ ସଫଳତା ସୁନିଶ୍ଚିତ। ତେଣୁ ଆପଣ ପ୍ରତିଦିନ କମ୍ପଲସରି ପ୍ରତିଦିନ ପ୍ରସ୍ତୁତ ରୁହନ୍ତୁ, ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ କରନ୍ତୁ, ପ୍ରୋଗ୍ରାମ୍ ଅନୁଯାୟୀ ନିଜକୁ ପ୍ରସ୍ତୁତି କରନ୍ତୁ, ତ କମ୍ପଲସରି ଆମେ ସକ୍ସେସ୍ ପାଇପାରିବା। ତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ କେବେ ଭୁଲନ୍ତୁ ନାହିଁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଯାଇଛି ଗୋଟେ ବଡ଼ ନିଯୁକ୍ତି, ଯେ କି ଏଇଟା ଗୋଟେ contractual basis post. Requirement to the post of soil conservation extension worker on contractual basis under Director of Soil Conservation and Watershed Development, Odisha, Bhubaneswar. ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପୋଷ୍ଟ ବାହାରି ପଡ଼ିଛି, ଯାହାର ଟୋଟାଲ୍ ପୋଷ୍ଟ ରହିଛି 201, 201। ଜେନେରାଲି ଆପ୍ଲାଏ ଆଜିଠାରୁ ଷ୍ଟାର୍ଟ, 16 August 2020ରୁ 15th September 2020 11ଟା 55 ପର୍ଯ୍ୟନ୍ତ। Compulsory email ID, mobile number mandatory ଅଛି। ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ, ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଡିଟେଲ୍ସ କହିଥିଲି। ପ୍ରାୟ ପ୍ରୋସେସ୍ ସେମ୍। ଆଉ compulsory candidate must have pass +2 science, +2 science candidate apply କରିପାରିବେ। ଏଥିପାଇଁ କମ୍ପଲସରି କ୍ୱାଲିଫିକେସନ୍ ଥିବା ଦରକାର +2 science or +2 vocational course ଯେଉଁମାନେ କରିଛନ୍ତି in agriculture related subject, crop production ହେଉ, ହର୍ଟିକଲଚର ହେଉ, repair maintenance of power driven farm machinery ହେଉ, ତାହେଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ୟାର କନସୋଲିଡେଟେଡ଼ ଫିସ୍ ରଖିছে 9,000 ପର୍ ମନ୍ଥ, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ ଥିଲା ଆମର ଜେନେରାଲି ସବ୍ ଇନ୍ସପେକ୍ଟର 10,000 ଥିଲା, ଏଇଟା 9,000 ରଖିছে। ଏଜ୍ ସେମ୍ ରହିଛି, 21 ବର୍ଷରୁ ଷ୍ଟାର୍ଟିଂ 32 ଇୟର୍ସ ପର୍ଯ୍ୟନ୍ତ। ଆଉ 1 ଜାନୁଆରୀ 2019 ସୁଦ୍ଧା ହେଇଥିବା ଦରକାର, 21ରୁ 32। ଯେମିତି ଆମର ସାଧାରଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ରିଲାକ୍ସେସନ୍ ଅଛି, SC, ST, OBC, SEBC ପାଇଁ 5 ଇୟର୍ସ ସେଇଟା ରିଲାକ୍ସେସନ୍ ନିହାତି ଲାଗୁ ହେବ। Then how to apply? Apply ତ ଜେନେରାଲି ଆମେ ଜାଣିଛେ, ସାଇଟ୍ OSSC ବା wwossc.gov.in click କରିକି ଅନଲାଇନ୍ ଆପ୍ଲିକେସନ୍ ଉପରେ ଆମେ କ୍ଲିକ୍ କରିବା। ଦେନ୍ ମୁଁ ଆପଣଙ୍କୁ ଡିଟେଲ୍ସ ଆପ୍ଲାଏ ପ୍ରୋସେସ୍ ମଧ୍ୟ ଭିଡ଼ିଓ ଛାଡ଼ିବି। First registration, then registration user login. First registration କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ପାଇଁ nationality, application full name, father's name, mother's name, name of husband, gender, 10th standard roll number, year of passing, board, mobile number, email address details ମାଗିବ। ତାପରେ ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଲଗ୍ଇନ୍ କରିକି ୟୁଜର୍ ID, password ଆପଣଙ୍କ ମେଲ୍କୁ ଆସିଯିବ, ୱିଥ୍ ମୋବାଇଲ୍ ନମ୍ବରକୁ ଆସିଯିବ। ଲଗ୍ଇନ୍ କରିକି ନେକ୍ସଟ ପ୍ରୋସେସ୍ ଆପ୍ଲାଏ କରିପାରିବେ। ଗୋ ଟୁ ଆପ୍ଲିକେସନ୍ ଫର୍ମକୁ ଯାଇକି ଆପ୍ଲାଏ କରିପାରିବେ ବା ଗୋ ଟୁ ଆପ୍ଲିକେସନ୍ ଫର୍ମକୁ ଯାଇ ଆପ୍ଲାଏ କରିପାରିବେ, ଲାଷ୍ଟକୁ ଲଗ୍ ଆଉଟ୍ କରିପାରିବେ। ଦେନ୍ ଆଉ କ'ଣ? Personal details, additional qualification details, document upload, ଏଇଭଳି ଚାରିଟା ପ୍ରୋସେସ୍ ମାଗିବ। ଆଉ ଜେନେରାଲି ଡକୁମେଣ୍ଟ ଗୁଡ଼ାକ ମ୍ୟାକ୍ସିମମ୍ 80 KB, 80 KB ଭିତରେ ରହିଥିବ, ଯେଉଁଟାକି JPG ଆଉ JPG ଫର୍ମାଟ୍ରେ ଥିବ। ଡକୁମେଣ୍ଟ ଗୁଡ଼ାକ ଜେନେରାଲି ଆମର ଯେଉଁ କ୍ୱାଲିଫିକେସନ୍ ଡକୁମେଣ୍ଟ ଯଦି ଅପଲୋଡ଼ ମାଗିବ କିଛି, ତାର ଫାଇଲ୍ ସାଇଜ୍ ମ୍ୟାକ୍ସିମମ୍ 300 KB, PDF format। ଯେଉଁଗୁଡ଼ା PDF format ରହିବ 300 KB, ଆଉ JPG format ଗୁଡ଼ା ସାଧାରଣତଃ 80 KB, ଯେଉଁଟାକି କ'ଣ ମାଗିବ? ଇମେଜ୍, ଫଟୋ ଆଉ ସିଗ୍ନେଚର୍। ଫଟୋ ଆଉ ସିଗ୍ନେଚର୍ ମ୍ୟାକ୍ସିମମ୍ 80 KB ଏବଂ ଅଦର ଡକୁମେଣ୍ଟ ଗୁଡ଼ାକ ଯେଉଁଗୁଡ଼ା PDF file, ସେଇଟା 300 KB। ଜେନେରାଲି କ'ଣ ମାଗିବ? 10th standard pass certificate, marksheet upload ପାଇଁ, +2 ସାଇନ୍ସର ପାସ୍ ସାର୍ଟିଫିକେଟ୍, ମାର୍କସିଟ୍, ଯଦି ଡିଜାବିଲିଟି କିଏ ଥିବେ ଡିଜାବିଲିଟି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍। ଆଉ କ'ଣ ରହିଛି ଜେନେରାଲି? ଦେଖି ନିଅନ୍ତୁ। ମୁଁ ଏହାର PDF link ମଧ୍ୟ ସବସ୍କ୍ରିପସନ୍ ଆମର ସ୍ପେସିଫିକ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଲାଷ୍ଟ 15/9/2020 11ଟା 55 କ'ଣ ଅଛି? SC 31, ST 41, SEBC 36, general 93, total 201 post.
ରେମୁନେସନ୍ ଆପଣଙ୍କୁ କହିଲି 9,000, 21ରୁ 32 ବର୍ଷ age. Qualification must have pass +2 science or +2 vocational course. Examination fee general ରଖିଛି ₹200। Other than SC ST, SC ST ଆଉ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରି ରହିଛି। ଆଉ ଅଦରଙ୍କ ପାଇଁ ଜେନେରାଲି ₹200, ଯେଉଁଟାକି ଅନଲାଇନ୍ରେ ଆପଣ ଦେଇପାରିବେ net banking, debit card, credit card और UPI ଦ୍ୱାରା। ଆପଣମାନେ ମଧ୍ୟ ମୋ ସହିତ ଯୋଗାଯୋଗ କରିପାରିବେ, ଆପ୍ଲାଏ ପାଇଁ ମଧ୍ୟ ମୋ ସହିତ ଯୋଗାଯୋଗ କରିପାରିବେ, ଆରାମସେ ଆସିକି ଆପ୍ଲାଏ କରିଦେଇପାରିବେ। ଦେନ୍ ଏକ୍ଜାମ୍ ପାଇଁ କ'ଣ ରଖିଛି? Main written exam two paper ରଖିଛି, 100 ମାର୍କସ୍, ଡ୍ୟୁରେସନ୍ ରଖିଛି 1.5 hours। Paper two ରଖିଛି 120 marks, 1.5 hours। Negative marking ଅଛି କମ୍ପଲସରି, ଏଇଟା କମ୍ପଲସରି ନଜର ରଖିଥିବେ। ନେଗେଟିଭ୍ ମାର୍କିଂ ଅଛି 1/4, 0.25 mark negative ଅଛି। ତାପରେ ଅଛି ସାର୍ଟିଫିକେଟ୍ ଭେରିଫିକେସନ୍। ଏକ୍ଜାମ୍ର କ'ଣ ରଖିଛି? 100 ମାର୍କସ୍ ଯେଉଁଟା, part one general studies 50 marks, English 25, Odia 25। ଆଉ ପାର୍ଟ ଟୁରେ କ'ଣ ରଖିଛି? ପାର୍ଟ ୱାନ୍ ମ୍ୟାଥାମେଟିକ୍ସ ରଖିଛି, ଯେଉଁଟା arithmetic, algebra, geometry, mensuration, trigonometry and statistics, 50 marks। ତା ସହିତ ଜେନେରାଲ ସାଇନ୍ସ ମଧ୍ୟ ରଖିଛି, physics, chemistry, biology and crop production 10 marks। ଏମିତି ହେଇକି 120, ଯେଉଁ ଟେକ୍ନିକାଲ ପେପର ବୋଲି କହିବା ମ୍ୟାଥ୍ ସାଇନ୍ସ, ସେଥିରୁ 120 ମାର୍କସ୍ ଆଉ ଜେନେରାଲ 100 ମାର୍କସ୍, ଏମିତି 220 ମାର୍କସର ଏକ୍ଜାମ୍ ହେବ। ତାପରେ ଡାଇରେକ୍ଟ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଆଉ ସିଲାବସ୍ ମଧ୍ୟ ରିଟେନ୍ ଏକ୍ଜାମିନେସନ୍ ଡିଟେଲ୍ ଦେଇଛି। ପାର୍ଟ ୱାନ୍ରେ ଯେଉଁଟାକି ଆମର matching historical events dates, geographical facts with place, states, countries and institution with headquarter, book and authors। ଆପଣ ଡିଟେଲ୍ସ PDF ଦେଖନ୍ତୁ, ଜାଣିପାରିବେ। ଇଂଲିଶର ସେମିତି grammar specific unseen passage, ଓଡ଼ିଆର grammar, composition, comprehension, unseen passage। ଆଉ ମ୍ୟାଥମେଟିକ୍ସର number system, HCF, LCM, square, square root, cube, cube root, percentage, average, ଯେଉଁଟାକି ଆମେ ଏବେ କଣ୍ଟିନ୍ୟୁ କରିବା। ଫାର୍ଷ୍ଟ ନମ୍ବର ସିଷ୍ଟମ୍ କଣ୍ଟିନ୍ୟୁ କରିଥିଲି, ଦେନ୍ ମୁଁ ନେକ୍ସଟ କ୍ଲାସ୍ ଦେବି HCF, LCM ଉପରେ, ସ୍କୋୟାର, ସ୍କୋୟାର ରୁଟ୍ ଉପରେ ଦେବି, କ୍ୟୁବ୍, କ୍ୟୁବ୍ ରୁଟ୍ ଉପରେ ଦେବି, ପରସେଣ୍ଟେଜ୍, ଆଭରେଜ୍, ମାନେ ପୁରା ସିଲାବସ୍ ୱାଇଜ୍ ମୁଁ ଆପଣଙ୍କୁ ପୁରା ସ୍ପେସିଫିକ୍ ମ୍ୟାଥ୍ କ୍ଲାସ୍ ଦେବି। ତ ଆପଣ ଆମ ସହିତ ଯୋଡ଼ି ରହନ୍ତୁ, ପ୍ରିପାରେସନ୍ ଆଜିଠୁ ଷ୍ଟାର୍ଟ କରନ୍ତୁ। କମ୍ପଲସରି ସକ୍ସେସ୍ ତ ନିଶ୍ଚିନ୍ତ, ହାର୍ଡ଼ୱାର୍କ କରିବେ ତ ଫେଲୁଅର୍ ହିଁ ନାହିଁ। ଆଉ ଗୋଟେ କଥା, ମେନ୍ ରିଟେନ୍ ଏକ୍ଜାମିନେସନ୍ରୁ ଟୁ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରାଯିବ। ଏଇଟା ମ୍ୟାଣ୍ଡେଟୋରୀ। ସମସ୍ତେ ନିଜର ID ପାସୱାର୍ଡ଼କୁ ନିହାତି ପକ୍ଷେ ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିଥିବେ। ଧନ୍ୟବାଦ। Thanks for watching.